ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସର୍କିଟ ହାଉସଠାରେ 24 ତାରିଖ ଦିନ ନ୍ୟୁଜ୍ 27 ଓଡ଼ିଶା ୱେବ୍ ମିଡିଆର ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଓ ସାମ୍ବାଦିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସର୍କିଟ ହାଉସଠାରେ ନ୍ୟୁଜ୍ 27 ଓଡ଼ିଶା ୱେବ୍ ଚ୍ୟାନେଲର ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଓ ସାମ୍ବାଦିକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସମ୍ପାଦକ ରାମଦାସ ଲିମା ଯୋଗ ଦେଇଥିବା ବେଳେ ବ୍ୟୁରୋ ହେଡ୍ ରାଜେନ୍ଦ୍ର କୁମାର ମିଶ୍ର, ପଶ୍ଚିମ ଓଡ଼ିଶା ବ୍ୟୁରୋ ଧନଞ୍ଜୟ ମିଶ୍ର, KBK bureau Ksamasagar Nayak, Rajendra Nayak, Mrinmay Panda, Kalahandi ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣା, କୋରାପୁଟ ଜିଲ୍ଲା ପ୍ରତିନିଧି ପାତ୍ର ପିଲେଟିଙ୍କ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଓ ବ୍ଲକ ପ୍ରତିନିଧିମାନେ ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ନୂତନ ଭାବେ ସାମ୍ବାଦିକ କରୁଥିବା ସାମ୍ବାଦିକଙ୍କ ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା ଓ ପରେ ଚ୍ୟାନେଲର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରତିନିଧିମାନେ କିପରି ଅଧିକରୁ ଅଧିକ ଖବର ସଂଗ୍ରହ କରି ପରିବେଷଣ କରିବେ, ବିଶେଷ କରି ସମସ୍ୟା ଭିତ୍ତିକ ନ୍ୟୁଜ୍ ପରିବେଷଣ ନିମନ୍ତେ ଗୁରୁତ୍ୱ ଦେବାକୁ ଆଲୋଚନା କରାଯାଇଥିଲା ଏବଂ ସାମ୍ବାଦିକଙ୍କ ସୁରକ୍ଷାକୁ ସମ୍ମିଳନୀରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।